ବ୍ୟାନ୍ ହେବେ ଜଶପ୍ରୀତ ବୁମରାହ, 2 ବର୍ଷ ଯାଏଁ ରହିବ ଏମିତି ଭୟ। ଓଲି ପୋପ୍ଙ୍କ ରାସ୍ତା ରୋକି ଫସିଗଲେ ୟର୍କର କିଙ୍ଗ ଜଶପ୍ରୀତ ବୁମରାହ। ହଁ ଆଜ୍ଞା, ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଏହା ସହିତ ରୋହିତ ସେନାକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ପ୍ରଥମେ ଜାଡେଜା ଏବଂ ରାହୁଲ ଦଳରୁ ବାଦ୍ ପଡ଼ିଥିବା ବେଳେ ବର୍ତ୍ତମାନ ଅଶ୍ୱିନଙ୍କ ଉପରେ ବ୍ୟାନ୍ ହେବାର ଭୟ ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆର ୟର୍କର କିଙ୍ଗଙ୍କ ଉପରେ ମଧ୍ୟ ଆଇସିସି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ବ୍ୟାନ୍ ପାଇଁ ପ୍ରଥମ ଚେତାବନୀ ମଧ୍ୟ ଜାରି କରିଛି। ତେବେ ଇଂଲଣ୍ଡ ବ୍ୟାଟର ଓଲି ପୋପ୍ଙ୍କ ସହ ବିବାଦକୁ ନେଇ ଫସି ଯାଇଛନ୍ତି ଷ୍ଟାର ବୋଲର ଜଶପ୍ରୀତ ବୁମରାହ। ତେବେ ଇଂଲଣ୍ଡର ଦ୍ୱିତୀୟ ଇନିଂସର 81ତମ ଓଭରରେ ବୁମରାଙ୍କ ଏକ ବଲ୍କୁ ଚୌକା ମାରିଥିଲେ ଶତକବୀର ଓଲି ପୋପ୍। କିନ୍ତୁ ଏହାର ପରବର୍ତ୍ତୀ ବଲ୍ରେ ବୁମରାହ ତାଙ୍କୁ ଟାର୍ଗେଟ କରିଥିଲେ। ବଲ୍ ପୋପ୍ଙ୍କ ଥାଇ ପ୍ୟାଡ୍ରେ ବାଜିବାରୁ ପୋପ୍ ଏକ ରନ୍ ନେବାକୁ ଚେଷ୍ଟା କରିଥିଲେ। ତେବେ ଓଲି ପୋପ୍ ଦୌଡ଼ି ରନ୍ ନେବା ସମୟରେ ବୁମରାହ ଅଚାନକ ତାଙ୍କ ସାମ୍ନାକୁ ଆସିଯାଇଥିଲେ। ଫଳରେ ଉଭୟ ଖେଳାଳିଙ୍କ ମଧ୍ୟରେ ଧକ୍କା ହୋଇଥିଲା। ତେବେ ବୁମରାହ ନିଜ ଭୁଲ ବୁଝିପାରି ସଙ୍ଗେ ସଙ୍ଗେ ଇଂଲଣ୍ଡ ବ୍ୟାଟରଙ୍କୁ ଭୁଲ ମାଗି ନେଇଥିଲେ। କିନ୍ତୁ ଏଥିରେ ଶାନ୍ତ ହୋଇନଥିଲେ ଓଲି ପୋପ୍। ସେ ଅମ୍ପାୟାରଙ୍କୁ ଏନେଇ ଅଭିଯୋଗ କରିଥିଲେ। ମ୍ୟାଚ୍ ରେଫରୀ ରିଚି ରିଚାର୍ଡସନଙ୍କ ଅନୁସାରେ ଏହା ଗତ 24 ମାସ ମଧ୍ୟରେ ବୁମରାହଙ୍କ ବିପକ୍ଷରେ ପ୍ରଥମ ମାମଲା ରହିଥିଲା। ତେଣୁ ଏନେଇ କୌଣସି ଶୁଣାଣି କରିବା ଆବଶ୍ୟକ ପଡ଼ିନଥିଲା। ତେବେ ଆଇସିସି କୋଡ୍ ଅଫ୍ କଣ୍ଡକ୍ଟ ନିୟମ ଅନୁସାରେ ବୁମରାହ ଏହି କାମ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବୁମରାହଙ୍କୁ ମ୍ୟାଚ୍ ରେଫରୀ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଡିମେରିଟ୍ ପଏଣ୍ଟ ଗୁଡ଼ିକ ଜଣେ ଖେଳାଳିଙ୍କ ନାମରେ 24 ମାସ ପର୍ଯ୍ୟନ୍ତ ରହିଥାଏ।